ଚାଳ ଛପର ଘର ଉପରେ ପଡ଼ିଛି ବାଉଁଶ କଣି। ଦେଖିଲେ ଲାଗୁଛି ସତେ କି କେଉଁ କାଳୁ ଛାଆଣି ହୋଇନି। କାନ୍ଥ ନାହିଁ ଯେ ଜରିପାଲ ଢଙ୍କା ହୋଇଛି। ଖରା, ବର୍ଷା, ଶୀତ, କାକର 12 ମାସେ ଏ ମା ପୁଅଙ୍କୁ ଏଇ ଝାଟିମାଟି କୁଡ଼ିଆରେ ହିଁ ଜୀବନ କାଟିବାକୁ ପଡ଼େ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପିଲାଟି ଦିନରୁ ଏଇ କୁଡ଼ିଆ ଭିତରେ ବଢ଼ିଥିବା ଏ ଯୁବକ ଜଣକ ଡାକ୍ତରୀ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସର୍ବଭାରତୀୟ ପରୀକ୍ଷା ନିଟ୍ରେ କ୍ୱାଲିଫାଏ କରି ବୁର୍ଲା ମେଡିକାଲ କଲେଜରେ ନାଁ ଲେଖାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାକ୍ଷୀପାଟଣା ଗାଁର ଦିବ୍ୟାଙ୍ଗ ଯୁବକ ସଂଗ୍ରାମ ସ୍ୱାଇଁ। ସଂଗ୍ରାମ ପିଲାଟି ଦିନରୁ ଦିବ୍ୟାଙ୍ଗ। ସାଧାରଣ ମଣିଷ ପରି ସେ ଚାଲିପାରନ୍ତି ନାହିଁ। ଅଭାବ ଅନଟନ ଭିତରେ ରହି ବି ପାଠ ପଢ଼ାରେ ଅବହେଳା କରିନାହାନ୍ତି। ବାପା କଲିକତାରେ ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ସଂଗ୍ରାମ ଦିବ୍ୟାଙ୍ଗ ଅବସ୍ଥାରେ ବି ବିଲବାଡ଼ିରେ ଚାଷ କରି ଦୁଇ ପଇସା ରୋଜଗାର କରି ନିଜ ପଢ଼ା ଖର୍ଚ୍ଚ ନିଜେ ଉଠାଇଛନ୍ତି।
ଚାଷ କାମ କରିକି ତା ନିଟ୍ ଏକ୍ଜାମ୍ ଦେଇଥିଲି ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ମୋର ଏତିକି ଅନୁରୋଧ କରୁଛି, ବାପା ନା ବାପା କଲିକତାରେ ମୋଟ ମୁଣ୍ଡାନ୍ତି ଆଉ ବାପା ଯେତିକି ପଇସା ଦିଅନ୍ତି ଘର ଚଳେ। ଆଉ ମୁଁ ଲିଜ୍ ଆଣି ବିଲ କାମ ଚାଷ ବି କରେ, ଯେତେବେଳେ ଟାଇମ୍ ମିଳେ ଗଛ ମୂଳେ ବି ପଢ଼େ।
ସେ ଛୋଟବେଳେ ବି କହିଥିଲା ମୁଁ ଡାକ୍ତର ହେବି, ଆଉ ଆମର ତ କିଛି ସମ୍ବଳ ନାହିଁ। ମୁଁ ମନା କଲି, ଆମର ତ ସମ୍ବଳ କିଛି ନାହିଁ, ଡାକ୍ତର ହେବୁ କେମିତି? ଆଉ ସେ ଏମିତି କଷ୍ଟମଷ୍ଟ କରି ଯାହା ଭଗବାନ ଆଉ ଯାହା ବନ୍ଧୁବାନ୍ଧବ ଯାହା ସମସ୍ତେ ତାଙ୍କ ମାମୁଁ ଫାମୁଁ ସମସ୍ତଙ୍କ ଆଶୀର୍ବାଦରୁ ଆଉ ସିଏ ଆଜି ନିଟ୍ ପାଇକି ଉତ୍ତୀର୍ଣ୍ଣ ହେଇଛି। ଆଉ କିଛି ରାଜ୍ୟ ସରକାର ଯଦି ସାହାଯ୍ୟ କିଛି କରନ୍ତି, ପିଲାଟା ଆଗକୁ କିଛି ଯାଆନ୍ତା। ଆଉ
ଦୁର୍ଭାଗ୍ୟ, ଜୀବନ ସଂଗ୍ରାମରେ କେବେ ବି ପଛଘୁଞ୍ଚା ଦେଇନଥିବା ସଂଗ୍ରାମକୁ ଆମ ସରକାର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସିନା ଦେଇଛନ୍ତି, ହେଲେ ଦିବ୍ୟାଙ୍ଗ ଭତ୍ତା ଦେବାକୁ ଭୁଲି ଯାଇଛନ୍ତି। ଏମିତିକି ଦାରିଦ୍ର୍ୟ ସୀମାରେଖା ତଳେ ଚଳୁଥିବା ଏ ପରିବାରକୁ ପକ୍କା ଘର ଖଣ୍ଡିଏ ବି ଦେଇନାହାନ୍ତି। ସଂଗ୍ରାମଙ୍କ ସଂଘର୍ଷକୁ ଚିହ୍ନିପାରି ନିକଟରେ ଘରୋଇ ଶିକ୍ଷାନୁଷ୍ଠାନ ତାଙ୍କୁ ସମ୍ମାନିତ କରିଥିବା ବେଳେ ତାଙ୍କର ପଢ଼ା ଖର୍ଚ୍ଚ ବହନ କରିବାର ଦାୟିତ୍ୱ ନେଇଛି। ଗ୍ରାମବାସୀ ଓ ପରିବାରବର୍ଗ ସଂଗ୍ରାମଙ୍କ ସଫଳତା କାମନା କରିଥିବା ବେଳେ ସରକାରଙ୍କ ସାହାଯ୍ୟ ଲୋଡ଼ିଛନ୍ତି।
ରାଜ୍ୟ ସରକାର ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ତାକୁ ଭଲ ଡକ୍ଟରଟିଏ କରି ଆମର ଗରିବ ଗୁରୁବା ଜନସେବା କରିପାରିବେ, ଭଲ ଗୋଟେ ଡକ୍ଟର ହୋଇ ଗରିବ ଗୁରୁବାଙ୍କର ସେବା କରିପାରିବେ, ସେଇଦିନ ଆମେ ଖୁସି ହେବୁ।
ଆଉ ଆମେ ବହୁତ ଖୁସି। ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ ଯେ ରାଜ୍ୟ ସରକାର କିଛି ସହାୟତା କଲେ ସେ ଆଗକୁ ପିଲାଟି ଯିବ, ଗରିବ ଗୁରୁବାଙ୍କର ସାହାଯ୍ୟ କରିବ, ଆମେ ଖୁସି ହେବୁ, ପ୍ଲସ୍ ଗ୍ରାମବାସୀ ଖୁସି ହେବେ, ଆମ ପଞ୍ଚାୟତ ଖୁସି ହେବ। ଆମେ ଗର୍ବିତ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ଯାହା କିଛି ସାହାଯ୍ୟ କରି ପିଲାଟିକି ଆଗକୁ ନେଲେ ଆମେ ଖୁସି ହେବୁ।
ନିଜେ ଦିବ୍ୟାଙ୍ଗ ହେବାର ଯନ୍ତ୍ରଣା ଭୋଗୁଥିବା ସଂଗ୍ରାମ ଯେ ଆଗାମୀ ଦିନରେ ଜଣେ ଭଲ ଡାକ୍ତର ହେବେ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବେ, ଏଥିରେ ସନ୍ଦେହ ନାହିଁ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।